ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ ଆରମ୍ଭ କରିଛନ୍ତି, କିନ୍ତୁ ଭୋଟ ହାତେଇବା ପାଇଁ ବା ଆମେ କହିପାରିବା ଭାଷଣ ମଧ୍ୟ କମି ନାହିଁ। ଅସହାୟ ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କାର୍ଯ୍ୟ କରିବାରେ ଅଭାବ ନାହିଁ, କିନ୍ତୁ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ତା ପ୍ରତି ନଜର ବି ନାହିଁ। ଫଳରେ ଏଭଳି ଅନେକ ଅସହାୟ ଗରିବ ଲୋକ ନାହିଁ ନଥିବାର ଅସୁବିଧାର ଦିନ କାଟୁଥିବା ବେଳେ ପ୍ରଶାସନର ଅବହେଳା ସହ ଦାୟିତ୍ୱହୀନତା ଯୋଗୁଁ ଏଭଳି ଲୋକ ବାଦ ପଡ଼ୁଥିବା ଅଭିଯୋଗ ହୋଇଛି। ଏହିଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଚିଳି ପଞ୍ଚାୟତର ସମ୍ପଡ଼ା ଗ୍ରାମର ବିଜୟ ପାତ୍ର ସ୍ତ୍ରୀ ଲଳିତା ପାତ୍ର ଏବଂ ଏକମାତ୍ର ପୁଅ ସୂର୍ଯ୍ୟ ପ୍ରକାଶ ପାତ୍ର ଭିନ୍ନକ୍ଷମ ହୋଇଥିବାରୁ ମାତ୍ର 500 ଭତ୍ତା ହିଁ ଏକମାତ୍ର ଭରସା। ବାପା ବିଜୟ ପାତ୍ର ମୂଲପାତି କରିଚଳନ୍ତି। ସରକାରଙ୍କର ଦ୍ୱାରା ମିଳୁଥିବା ଘର କିମ୍ବା ଖାଦ୍ୟ ସୁରକ୍ଷା ଦ୍ୱାରା ଚାଉଳ ମିଳୁନଥିବା କରୋନା ମହାମାରୀ ସମୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ସରକାରଙ୍କର ଏତେ ସବୁ ଯୋଜନା କାହା ପାଇଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ଏଭଳି ଲୋକ ରାସନ କାର୍ଡ଼ର ପାଇବା ଯୋଗାଣ ବିଭାଗର ଦୁର୍ନୀତିର ଗନ୍ଧ ବାରି ହେଉଛି। ଏଣୁ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ତଦନ୍ତ କରି ରାସନ କାର୍ଡ଼ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ପଡ଼ା।
ଆପଣଙ୍କ ନାଁଟା କ'ଣ?
ଲତା ପାତ୍ର।
ତମର କ'ଣ ଅସୁବିଧା ହେଇଛି?
ଯେଉଁ ଖାଇବା ନାହିଁ, ବିଲ ବାଡ଼ି କିଛି ନାହିଁ, ଆଉ ଭଙ୍ଗା ଘରେ ରହୁଛୁ, ଆଉ ହଇରାଣ ମୂଲ ଲାଗି ଚଳୁଛୁ ଆଉ।
ତମ ପୁଅର କ'ଣ ଅସୁବିଧା ହେଇଛି?
ତାର ଚାଲୁନି କି କିଛି ନାହିଁ, ହେଉନି ଆଉ।
ଜନ୍ମରୁ ଭିନ୍ନକ୍ଷମ?
ହଁ।
କ'ଣ ପାଉଛନ୍ତି ସରକାରୀ ସହାୟତା?
ନାଇଁ, କିଛି ପାଉନୁ, ଚାଉଳ ପତ୍ର କିଛି ନାହିଁ, ଖାଲି ଯେଉଁ 500 ଟଙ୍କା ଯାକୁ ଯାହା ମିଳୁଛି ସେତିକିରେ ଚଳୁଛୁ।
ରାସନ କାର୍ଡ଼ ନାହିଁ ତାର?
ନାଇଁ, ଚାଉଳ ପତ୍ର କିଛି ନାହିଁ।
ତା ନାଁରେ ଚାଉଳ ବି ଆସୁନି କିଛି?
ନାଇଁ।
ବ୍ଲକକୁ ଯାଇଥିଲେ ନା ପଞ୍ଚାୟତ କାହାକୁ ଅଭିଯୋଗ କରିଛନ୍ତି?
ଇଏ ଯାଇଥିଲେ ଯେ କିଏ କରିପାରୁନାହାନ୍ତି।
ରାସନ କାର୍ଡ଼ ନାହିଁ?
ନାଇଁ।
ଇନ୍ଦିରା ଆବାସ ବି ନାହିଁ?
ନାଇଁ।
ଖାଲି ଭତ୍ତା ପାଉଛନ୍ତି?
ହଁ।
କ'ଣ ଦାବି କରୁଛନ୍ତି?
ଆପଣ ଯାହା ଦିଅନ୍ତୁ, ଯାହା ସାହାଯ୍ୟ କରିବେ ପୁଅ ପାଇଁ ଯାହା। ଆଗକୁ କ'ଣ ମେଡ଼ିକାଲ ନେଇପାରୁନୁ, କିଛି କରିପାରୁନୁ, ଆଉ ଟଙ୍କା ପଇସା ଯାହା ଖର୍ଚ୍ଚ କରି ରହିଲୁ ଏଥିରେ, ଆଉ କ'ଣ କରିବୁ? ଆମର କିଛି ସହଯୋଗ ଯାହା କରନ୍ତୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।